ବିଧାନସଭା ଆଗରେ ଗର୍ଜିଲା ଜିଏଲ୍ଏଫ୍ ମିଶନ ଶକ୍ତି କର୍ମୀ ସଂଘ। ମାସ ମାସ ହେଲା ଦରମା ମିଳିନଥିବାରୁ ହଜାର ହଜାର କର୍ମୀଙ୍କ ଧାରଣା। ବିଧାନସଭାରେ ପ୍ରସଙ୍ଗ ଉଠାଇଲା ବିଜେଡି। ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା। ଧାରଣା ସ୍ଥଳକୁ ଯାଇ କର୍ମୀଙ୍କ ବିଜେଡିର ସମର୍ଥନ। ବିଧାନସଭାରେ ମାନିଲେ ରାଜ୍ୟ ସରକାର, ରହିଛି ଡାକ୍ତରଙ୍କର ଅଭାବ। ଖୁବ୍ ଶୀଘ୍ର 5000 ପଦବୀ ପୂରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି। 3000 ପାରା ମେଡିକାଲ ପଦବୀ ବି ହେବ ପୂରଣ। କହିଲେ 30 ଜିଲ୍ଲାରେ ହେବ ମେଡିକାଲ କଲେଜ। ରାଜ୍ୟର ଗ୍ରାମାଞ୍ଚଳରେ ଇଣ୍ଟରନେଟ୍ ସେବା ଏବେ ବି ଦୁର୍ବଳ। ଗୃହରେ ମାନିଲେ ରାଜ୍ୟ ସରକାର, ଦେଶରେ ଟେଲି ଯୋଗାଯୋଗ ସେବା ତୁଳନାରେ ରାଜ୍ୟରେ ସେବା ହାର କମ୍। 3000ରୁ ଅଧିକ ଗାଁରେ ପହଞ୍ଚିନି ମୋବାଇଲ ସେବା। 4000ରୁ ଅଧିକ ଗାଁରେ ନାହିଁ ଇଣ୍ଟରନେଟ୍। 4000ରୁ ଅଧିକ ମୋବାଇଲ ଟାୱାର ସ୍ଥାପନ ଯୋଜନା ରହିଛି କହିଲେ ସରକାର। ଯାଜପୁର ଚଣ୍ଡିଖୋଲ ନିକଟରେ ରାସ୍ତା ଅବରୋଧ। NH 53 ରାଜପଥର ସମ୍ପ୍ରସାରଣ ଓ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ନିର୍ମାଣ ଦାବିରେ ଆନ୍ଦୋଳନ। ଅଟକି ରହିଛି ଶହ ଶହ ଗାଡ଼ି। ଆଇନ ଶୃଙ୍ଖଳା ଦୃଷ୍ଟିରୁ କଡ଼ା ସୁରକ୍ଷା ବ୍ୟବସ୍ଥା। ରାଜଧାନୀ ଦିଲ୍ଲୀର 40ରୁ ଅଧିକ ସ୍କୁଲକୁ ବୋମା ମାଡ଼ ଧମକ। ଛୋଟ ଛୋଟ ବୋମା ଖଞ୍ଜା ଯାଇଥିବାର ଇମେଲରେ ଧମକ ଦେଇଛି ଦୁର୍ବୃତ୍ତ। ମାଗିଛି $30,000। ଛାତ୍ରଛାତ୍ରୀଙ୍କୁ ଘରକୁ ଫେରାଇ ଦେଇ ପୋଲିସର ତନାଘନା ଆରମ୍ଭ। ସତରେ ବୋମା ଅଛି କି ନାହିଁ ତାହାକୁ ନେଇ ଛାନଭିନ ଜାରି। ଆଦାନୀ ପ୍ରସଙ୍ଗ ନେଇ ଚାଲିପାରୁନି ସଂସଦ। ଲୋକସଭାରେ ବିରୋଧୀ କଂଗ୍ରେସର ହଙ୍ଗାମା। ଗୃହକୁ 12ଟା ପର୍ଯ୍ୟନ୍ତ ମୁଲତବୀ କରିଥିଲେ ବାଚସ୍ପତି। ଆଦାନୀ ବିଜେପି ମେଣ୍ଟର ଦେଲେ ନାରା। ସମ୍ଭଲ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିବାକୁ ରଖିଲେ ଦାବି। ଗୋଟିଏ ମିନିଟ୍ ବି ଚାଲିପାରିଲାନି ଗୃହ। ମାଲିକ ପ୍ରତି କୁକୁରର ବିଶ୍ୱସ୍ତତା। ଅନୁଗୁଳରେ ଝୁଲନ୍ତା ମୃତଦେହ ନିକଟରେ ଜଗି ରହିଛି କୁକୁର। କେହି ଗଲେ ଗୋଡ଼ାଉଛି। ପାଖକୁ ପୋଲିସ ମଧ୍ୟ ଯାଇପାରିଲା ନାହିଁ। ବୃଦ୍ଧ ଜଣକ ଆତ୍ମହତ୍ୟା କରିଥିବାର ସନ୍ଦେହ।